ଘର ମରାମତି ନେଇ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତା ପ୍ରଦାନ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭିସି ମାଧ୍ୟମରେ ଯୋଗଦେଇ ପ୍ରତି ପରିବାରକୁ 3000 ଏବଂ 5000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁମାନେ ଘର ପାଇଛନ୍ତି, ସେମାନଙ୍କୁ 3000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଯେଉଁ ହିତାଧିକାରୀ ଘର ପାଇନାହାନ୍ତି, ସେମାନଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହାଦ୍ୱାରା 31 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏଥିପାଇଁ ବ୍ୟୟ ହେବ 1444 କୋଟି ଟଙ୍କା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଘର ଆମର ପରିଚୟ, ଆମର ସ୍ୱାଭିମାନ। ସବୁ କଚା ଘରକୁ ପକ୍କା ଘର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ। ରାଜ୍ୟବାସୀଙ୍କୁ ଦେଇଥିବା କଥା ଆମେ ପୂରଣ କରିଛୁ। ରାଜ୍ୟର ଶେଷ କଚା ଘରକୁ ପକ୍କା ଘର କରିବା ଉଦ୍ୟମ ଜାରି ରହିଛି। ଘର ନଥିବା ଗରିବଙ୍କୁ କେନ୍ଦ୍ର ସାହାଯ୍ୟ ନ କଲେ ରାଜ୍ୟ ସରକାର ଅଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣମାନେ ଘର ରିପେୟାରିଂ ପାଇଁ 3000 ଟଙ୍କା ପାଇବେ। ବିଜୁ ପକ୍କା ଘର ସହିତ ସବୁ ଗ୍ରାମୀଣ ପକ୍କା ଘର ଯୋଜନାର ବେନିଫିସିଆରୀ ମାନେ ଏଇ ଟଙ୍କା ପାଇବେ। ସମସ୍ତଙ୍କ ମୁଣ୍ଡ ଉପରେ ଏକ ସୁନ୍ଦର ଛାତ ଆମର ଲକ୍ଷ୍ୟ। 2014ରେ ରାଜ୍ୟର ସବୁ କଚ୍ଚା ଘରକୁ ଘର କରିବା ପାଇଁ ରାଜ୍ୟ କ୍ୟାବିନେଟ ତାର ଫାର୍ଷ୍ଟ ମିଟିଂରେ ନିଷ୍ପତ୍ତି ନେଇଥିଲା। ଆମେ ଆମର କଥା ରଖିଛୁ। ରାଜ୍ୟବାସୀକୁ ଦେଇଥିବା କଥା ଅନୁଯାୟୀ କାମ କରୁଛୁ। 2014ରୁ ଏ ପର୍ଯ୍ୟନ୍ତ ଆମ 31 ଲକ୍ଷ ପରିବାରକୁ ପକ୍କା ଘର ଯୋଗାଇ ଦେଉଛୁ। ରାଜ୍ୟର ଶେଷ କଚ୍ଚା ଘରକୁ ପକ୍କା କରିବା ପର୍ଯ୍ୟନ୍ତ ଆମର ଏ ଉଦ୍ୟମ ଜାରି ରହିବ।